Most welcome.
ଜାଣିକରି ଖୁସି ହେମା, ଆମର ପଶ୍ଚିମାଞ୍ଚଳ ମାଟିର ଗର୍ବ ଆଉ ଗୌରବ ମାନ୍ୟବର ରାଜ୍ୟ ସଭା ସାଂସଦ ଶ୍ରୀଯୁକ୍ତ ନିରଂଜନ ବିଶି ମହୋଦୟ ଆଜି ଆମର ଗହଣରେ ମୁଖ୍ୟ ଅତିଥି ଭାବରେ ମଞ୍ଚାସୀନ ହେବେ। ବଲାଙ୍ଗୀରବାସୀ, ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀ ତରଫରୁ ଆମେ ତାଙ୍କୁ ମଞ୍ଚକୁ ସ୍ୱାଗତ କରୁଛୁ। ଜୋରଦାର କରତାଳି ଦେଇକି ସ୍ୱାଗତ କରିବା ମାନ୍ୟବର ରାଜ୍ୟ ସଭା ସାଂସଦ ଶ୍ରୀଯୁକ୍ତ ନିରଂଜନ ବିଶି ମହୋଦୟ। ବଲାଙ୍ଗୀର ଶ୍ରୀଯୁକ୍ତ ଅମରନାଥ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ। ଦୟାପୂର୍ବକ ଆପଣ ମଞ୍ଚାସୀନ ହେବେ। ଆମ ନେତା ତଥା ଆବାହକ କମିଟି, ଆକ୍ସନ କମିଟି ବଲାଙ୍ଗୀର, ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ। ମଞ୍ଚାସୀନ ହେବେ। ବର୍ତ୍ତମାନ ସ୍ୱାଗତ କରୁଛି ମଞ୍ଚକୁ ଶ୍ରୀଯୁକ୍ତ ବିନୋଦ କାଲସାଏ ମହୋଦୟ, ନିର୍ଦ୍ଦେଶକ ତଥା ସମ୍ପାଦକ, ମୋହନୀ କ୍ରିଏସନ ବଲାଙ୍ଗୀର। ଆଜି ଉନ୍ମୋଚିତ ହେଉଥିବା ଚଳଚ୍ଚିତ୍ରର ସିଏ ନିର୍ଦ୍ଦେଶକ। ଭାବେ ବସିଯାଅ। ଆମର ବହୁ ପ୍ରତୀକ୍ଷିତ ଆଜି ଦିନର ଏହି ଉତ୍ସବ ଆଉ ଅଳପ ସମୟ ପରେ।
ଏବଂ ମଞ୍ଚ ଉପରେ ଉପସ୍ଥିତ ଥିବା ମୋର ଗୁରୁଜନ ଆଉ ମଞ୍ଚ ତଲେ ଉପସ୍ଥିତ
ବିନୋଦ କାଲସାଏ ମହୋଦୟଙ୍କୁ ମୁଇଁ ମାଇକ୍ ହସ୍ତାନ୍ତର କରୁଛେ। ସେ ଆଜିର ସଭା କାର୍ଯ୍ୟ ପରିଚାଳନା କରିବେ। ବିନୋଦ କାଲସାଏ ମହୋଦୟ।
ବହୁତ ବହୁତ ଧନ୍ୟବାଦ।
ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଅତିଥିମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆମର ଇଷ୍ଟ ଦେବାଦେବୀଙ୍କ ପାଖରେ ପୁଷ୍ପମାଲ୍ୟ ଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରିବା ହେବେ ସମସ୍ତ ଅତିଥି ବନ୍ଧୁ।
ସେ ଅନବରତ କାମ କରୁଛନ୍, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ଅଜୟ ଦାସ ମହୋଦୟ। ବିନୋଦ କିସ୍କୁ ଭାଇ 12 ଦିନ ହେଲା ତାଙ୍କର ଘର ଛାଡ଼ିକରି ମୋ ସାଙ୍ଗେ ସେ ରହୁଛନ୍ ଏବଂ ଏଡିଟିଂ କାମ ଚାଲିଛେ, ସୁଟିଂ କାମ ଚାଲିଛେ। ବର୍ତ୍ତମାନ ନିବେଦନ କର୍ମୀ ଅନ୍ୟତମ DOP।
ମତେ କାଲି କହିଲେ, ଆଜି ରାତି।
ନାଇଁ, ମୁଇଁ ବଲାଙ୍ଗୀରରେ ଆସିକି ରହିନ, ମାନେ 7 ବର୍ଷ ହେଇଥିଲା ମତେ, ମୁଁ ବଲାଙ୍ଗୀରରେ ଆସି ବଲାଙ୍ଗୀର ବାସିନ୍ଦା ହେଇଗଲି ନ ବୋଲୁନ।
ମୋର୍ ଜୁଏଁ।
ନୂଆଖାଇକେ ନେଇ ଗୋଟେ ସିନେମା ରିଲିଜ୍ ହେଇଛି, ଏଟାକେ ନେଇକିରି କାଣା କହିବେ? ଆମର ଅଞ୍ଚଳର ପ୍ରଥା ପରମ୍ପରା କେତେ ବଞ୍ଚେଇ ରଖବା ବୋଲି ଭାବୁଛନ୍ ଫିଲ୍ମଟା?
ପ୍ରକୃତରେ ଆମର ପଶ୍ଚିମ ଓଡ଼ିଶାର ସର୍ବପ୍ରାଚୀନ ସମୃଦ୍ଧିଶାଳୀ କଳା, ଲୋକକଳା, ଲୋକନୃତ୍ୟ, ଲୋକବାଦ୍ୟ, ଲୋକସଙ୍ଗୀତକେ ନେଇକରି, ଆଦିମ ସଂସ୍କୃତିକେ ନେଇକରି ଯେନ୍ ଗୋଟେ ସୁନ୍ଦର ସର୍ଟ ଫିଲ୍ମ ତିଆରି କରିଛନ୍ ଭାବର ବନ୍ଧନ ଆମର ମୋହନୀ କ୍ରିଏସନ୍ ଦ୍ୱାରା। ଏଇଟା ପ୍ରକୃତରେ ଆମର କଳା ସଂସ୍କୃତିକେ, ଆମର ଐତିହ୍ୟକେ, ଆମର ସର୍ବପ୍ରାଚୀନ ଏବଂ ପ୍ରସିଦ୍ଧ ଯାହା ରହିଛେ କଳା, ସେଟାକେ ସୁରକ୍ଷା, ସଂରକ୍ଷଣ ଏବଂ ପୁନରୁଦ୍ଧାର କରବାର୍ ଲାଗି ସେ ତିଆରି କରିଛନ୍। ଏଇଟା ବହୁତ ଲୋକାଦୃତ ହେବା। ଆମର ଯେନ୍ତା ବୋକା ଫିଲ୍ମ, ଆଦିମ ବିଚାର ଫିଲ୍ମ, ସଲାବୁଢ଼ା ଫିଲ୍ମ ଯେନ୍ତା ସାରା ବିଶ୍ୱରେ ଲୋକାଦୃତ ହେଇଥିଲା ଏବଂ ପ୍ରସିଦ୍ଧି ହାସଲ କରିଥିଲା, ଫେମସ୍ ହେଇଥିଲା, ସେନ୍ତା ଆମର ଇ ଯେହେତୁ ଆମର ସଂସ୍କୃତିକେ ନେଇକରି, ଆମର ଲୋକକଳାକେ ନେଇକରି, ପଶ୍ଚିମ ଓଡ଼ିଶାର ସେ ଲୋକ ନୃତ୍ୟ, ବାଦ୍ୟ, ଗୀତକେ ନେଇକରି, ଲୋକଙ୍କର ଭାବଧାରାକେ ନେଇକରି, ଲୋକଙ୍କର ଜୀବନଶୈଳୀକେ ନେଇକରି ତିଆରି ହେଇଛେ। ଏଇଟା ବି ମୁଇଁ ଆଶା କରୁଛେଁ, ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ପ୍ରଭୁ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛେଁ ଯେ ଇଏ ଆମର ଭାବର ବନ୍ଧନ ଯେନ୍ଟାକି ଗୋଟେ ସୁନ୍ଦର ମେସେଜ ଦଉଛେ ସାରା ଦୁନିଆକେ, ସାରା ପୃଥିବୀକେ, ଏଇଟା ବି ଫେମସ୍ ହେବା ଏବଂ ଦେଶ ଦୁନିଆରେ ନାଁ ରଖବା।
ନମସ୍କାର, ନମସ୍କାର।
ସଂସ୍କୃତିକେ ନେଇକରି, ଆଦିମ ସଂସ୍କୃତିକେ ନେଇକରି।
ଯେନ୍ଟାକି ଆପଣମାନେ ଦେଖିପାରବେ ଏବଂ ଜାଣିପାରବେ। ଖାଲି ଗୋଟେ ସୂଚନା ଦେମି, ଯେହେତୁ ମୁଇଁ ସବୁ ଯଦି କହିଦେମି ତାହେଲେ ଆମେ ଫିଲ୍ମ ଆଉ ଦେଖମା କାଣା କି?
ଆଜି ଶୁଭ ସନ୍ଧ୍ୟାରେ ଆମ ଭାବର ବନ୍ଧନ ସିନେମାର ପ୍ରିମିୟର ଶୋରେ ମଞ୍ଚରେ ଉପସ୍ଥିତ ଥିବା ଆମର ଆପଣମାନେ ତ ଜାଣିଥିବେ, ମୁଇଁ ମୋର ବି ପରିଚୟ ଦେଇ ସାରିଛନ୍। ଏଇ ମାଟିର କଳାରେ ଆମେ ସମସ୍ତେ ତିଆରି ହେଇଛୁ। ମୋର ଗୋଟେ ନିର୍ବାଚନ କ୍ଷେତ୍ର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମୋତେ ଆମର ପ୍ରିୟ ନେତା ଏଥିରୁ ଆପଣମାନଙ୍କରୁ ଦୂରେଇ ରହିଛେ। 2000 ପରେ, 2024 ପରେ ଯାହା ବି ହେବା, ଫେର ଥରେ ଧୁରକୁଟାମା ଏବଂ ଫେର ଥରେ ଜୋରଦାର ଆମର ଅଞ୍ଚଳ।
ପ୍ରିମିୟମ ଶୋର, ଇ ଫିଲ୍ମର, ଇ ଟେଲିଫିଲ୍ମର ଯେ ଡାଇରେକ୍ଟର ପ୍ରଡ୍ୟୁସର ବିନୋଦ କୁମାର ବାଲସାୟ, ସେ ଆମେ ସବୁ କ୍ଷେତ୍ରରେ, କେବଳ କଳା ନୁହେଁ, ସେ ସବୁ କ୍ଷେତ୍ରରେ ଆମେ ଅନ୍ୟମାନଙ୍କ ଠାରୁ ଜରା ହଟକେ। ଆପଣମାନେ ଦେଖିବେ, ରାଜନୀତି କ୍ଷେତ୍ରରେ ଦେଖୁନ୍, ଇନ ଆପଣମାନେ ଓଡ଼ିଶାର ସବୁଠାରୁ ସବୁ କ୍ଷେତ୍ରରେ ଜୟ ହଉ, ଆଉ ବଲାଙ୍ଗୀରର ଜୟ ହିଁ ହଉଛି ସବୁ କ୍ଷେତ୍ରରେ। ଆଉ ଅଧିକ କିଛି ନାଇଁ କହେ। ଆମର ମାନ୍ୟବର ଅତିଥି
ଶ୍ରୀଯୁକ୍ତ ଗୋପାଳଜୀ ପାଣିଗ୍ରାହୀ ମହୋଦୟ।
ନିମନ୍ତ୍ରଣ କରିଥିଲେ। ମୁଇଁ ଟିକେ ଆଜି ରାଉରକେଲା ଯିବାର ଥିଲା, ମୁଇଁ କହିଲି ଆଜ୍ଞା ନିଶ୍ଚିତ ଭାବେ ଯିମି।
ଯେହେତୁ ଆମର ପିସି ସାର୍ ଆସୁଛନ୍, ନିଶ୍ଚିତ ଭାବରେ ତାଙ୍କୁ ଦେଖା ହେବ, ଜାଣିପାରିବେ। ତାଙ୍କୁ ଅନେକ ଶୁଣିଛେନ୍, କିନ୍ତୁ ଇ ମଞ୍ଚ ବଲାଙ୍ଗୀର ମାଟିରେ ଗୋଟେ ସଂଘର୍ଷ କରୁଥିବା ବଲାଙ୍ଗୀର ଅଞ୍ଚଳର ଯାହା କିଛି ସମସ୍ୟା ଅଛି, ସେ ସମସ୍ୟାକେ ଆମମାନଙ୍କ ସାହାଯ୍ୟ ସହଯୋଗ ଲାଗି ଆଣବା ଲାଗି, ଉପସ୍ଥାପନ କରବା ଲାଗି ଯୋଦ୍ଧା ଅଛନ୍। ଆଉ ଆମମାନଙ୍କ ଭିତରେ ନୂତନ ହିସାବରେ ରାଜ୍ୟସଭା ସାଂସଦ ବିଶି ଆଜ୍ଞା ବି ଅଛନ୍। ଆଉ ଆମମାନଙ୍କର ଅଞ୍ଚଳ ଲାଗି ଯେନ୍ତା କାଲସେ ବାବୁ କହୁଥିଲେ, ଧନ୍ୟବାଦ ଦଉଛେ ବିନୋଦ ବାବୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଅମର ନାଗ ମହୋଦୟ। ତାଙ୍କୁ ଆମେ ଉତ୍ତର ଦେଇକରି ଏବଂ ଜୋରଦାର କରତାଳି ଦେଇକରି ଆମେ ତାଙ୍କୁ ସମ୍ବର୍ଦ୍ଧିତ କର୍ମା। ବନ୍ଧୁଗଣ, ଯେନ୍ କଳାକାରମାନେ ଆମର ଏ ଅଞ୍ଚଳର ଅଛନ୍, ଯେନ୍ ଉତ୍କୃଷ୍ଟ ମାନର କଳା ପ୍ରଦର୍ଶନ କରୁଛନ୍, ଯେନ୍ଟାକି ଅମର ନାଗ ମହୋଦୟ କହୁଥିଲେ, ଗୋପାଳଜୀ ପାଣିଗ୍ରାହୀ ସାର୍ କହୁଥିଲେ, ଅଜୟ ଦାସ ସାର୍ କହୁଥିଲେ, ମାନେ ଅଛନ୍ ତାଙ୍କର ମୋର ସକଲନୁ ପ୍ରିୟ ଭଉଣୀ। ସେ ବେଳେ ବେଳେ ସେଟ୍ରେ ରାଗି ଯାଏସି ତ ବହୁତ ଅଭିମାନ କରସି। ଆଜି ଲେଟ୍ରେ ଆସିଛେ, ସେ ଅଭିମାନ କରି କରି। ତାକେ ନିବେଦନ କରବି ସେ ମଞ୍ଚ ଉପରକେ ଆସବା, ଯେ ପାର ଭୂମିକାରେ ଅଭିନୟ କରିଛେ ଅଷ୍ଟମୀ ନାଗ, ତାଙ୍କୁ ସମ୍ବର୍ଦ୍ଧିତ କରବେ ଗୋପାଳଜୀ ପାଣିଗ୍ରାହୀ ମହୋଦୟ। ଜୋରଦାର କରତାଳି ଦେମା। ଇତାର ପରେ ପରେ ଆମେ ମୁଖ୍ୟ ଅତିଥିଙ୍କର ଅଭିଭାଷଣ ଶୁଣମା। ତାରପରେ ଆମେ ଯେନ୍ ଉଦ୍ଦେଶ୍ୟରେ ମୁଭି ପ୍ରିମିୟମ ରିଲିଜ କରବାର୍ ଲାଗି ଯାଉଛୁ, ସେଟା ରିଲିଜ କରମା। ବର୍ତ୍ତମାନ ନିବେଦନ କରମି, ଆଉ ଜଣେ ଅଭିନେତ୍ରୀ ଅଛନ୍, ଯେ କି ଏଥିରେ ତାଙ୍କର ନିଖୁଣ ଅଭିନୟ ନୂଆ ହେଲେ ବି ପ୍ରଦର୍ଶିତ କରିଛନ୍। ତାଙ୍କର ଚଳଚ୍ଚିତ୍ରର ଭୂମିକାର ନାଁ ହଉଛେ ଗହଲ। ସେ ନୂଆ ନୂଆ ଆସିଛନ୍, ବାକି ଚମତ୍କାର ଅଭିନୟ କରିଛନ୍। ସୁଚିତ୍ରା ମିଶ୍ର ମୋହନ, ସୁଚିସ୍ମିତା, ସୁଚିତ୍ରା ମିଶ୍ର, ସେ ତାଙ୍କୁ ମୁଇଁ ନିବେଦନ କରମି ମଞ୍ଚ ଉପରକେ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରବେ ଅମର ନାଗ ମହୋଦୟ। ବର୍ତ୍ତମାନ ନିବେଦନ କରମି ଆମର ଅଞ୍ଚଳର ଯେ ଯାହାଙ୍କର କଳା ପ୍ରଦର୍ଶିତ ହେଲା ମାନେ ସମସ୍ତଙ୍କର ବାଲ ଯେନ୍ ମନ ପାଖେ ପ୍ରିୟ, ଯେ କି ଏଥିରେ କଏଦୁ ଭୂମିକାରେ ଅଭିନୟ କରିଛନ୍ ଲଲିତ ପୂଜାରୀ ଦାଦାଙ୍କୁ ମୁଁ ନିବେଦନ କରମି ସେ ମଞ୍ଚ ଉପରକୁ ଆସିବେ। ଲଲିତ ପୂଜାରୀ ଦାଦାଙ୍କୁ ସମ୍ବର୍ଦ୍ଧିତ କରବେ ଆମର ନିରଞ୍ଜନ ବିଶି ମହୋଦୟ। ତାଙ୍କୁ ନିବେଦନ କରୁଛେଁ ପୁଷ୍ପ ଆମର ଉତ୍ତରୀୟ ଦେଇକରି ସମ୍ବର୍ଦ୍ଧିତ କରବେ ଶ୍ରୀଯୁକ୍ତ ଲଲିତ ପୂଜାରୀ ମହୋଦୟ। ବର୍ତ୍ତମାନ ନିବେଦନ କରମି, ଆମ ସମସ୍ତଙ୍କର ଗହଣରେ ଉପସ୍ଥିତ ଅଛନ୍ ଆଉ ଜଣେ ଯେ କି ନୂଆ ହେଇକରି ଆସିଥିଲେ, କିନ୍ତୁ ଆମର ଗହଣରେ ନୂଆ ହେଇକରି ନେଇ ରହି ସମସ୍ତଙ୍କର ପ୍ରିୟ ହେଇସାରିଛନ୍। ସେ ଆଉ କେହି ନୁହେଁ, ସେ ଆମର ଯେ ଫିଲ୍ମରେ ଲବାର ଭୂମିକାରେ ଅଭିନୟ କରିଛନ୍ ସନ୍ତୋଷ ହୋତା ମହୋଦୟଙ୍କୁ ନିବେଦନ କରି ସେ ମଞ୍ଚ ଉପରକୁ ଆସିବେ। ତାଙ୍କୁ ସମ୍ବୋଧିତ କରିବେ ଗୋପାଳଜୀ ପାଣିଗ୍ରାହୀ ମହୋଦୟ। ଏବଂ ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ଧର୍ମପତ୍ନୀ ବି ଏଥିରେ ଅଭିନୟ କରିଛନ୍। ସେମାନେ ଉଭୟ ଆସିଥିଲେ ଏବଂ ଉଭୟ ଏଥିରେ ଅଭିନୟ କରିଛନ୍। ତାଙ୍କର ଅଭିନୟର କଳା ଆମେ ନିହାତି ଭାବେ ଦେଖିପାରମା। ତାଙ୍କର ଧର୍ମପତ୍ନୀ ହିସାବରେ ଅଭିନୟ କରିଛନ୍ ଏବଂ ଫିଲ୍ମରେ ରବିବାରୀ ଭୂମିକାରେ ଅଭିନୟ କରିଛନ୍ ଶ୍ରୀମତୀ ରୋଜିସ୍ମିତା ହୋତା। ତାଙ୍କୁ ନିବେଦନ କରୁଛେ ସେ ମଞ୍ଚ ଉପରକୁ ଆସିବେ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଅମର ନାଗ ମହୋଦୟ। ବର୍ତ୍ତମାନ ନିବେଦନ କରମି ଆମର ଏଥିରେ ଯେ କି ଚମତ୍କାର ଭୂମିକା କରିଛନ୍, ଗୋଟେ ଭିନ୍ନ ଭୂମିକା, ଯେ କି ଫିଲ୍ମ ଚଳଚ୍ଚିତ୍ରରେ ମନ୍ଦାର ଭୂମିକାରେ ଅଭିନୟ କରିଛନ୍ ବନମାଳୀ ଭୋଏ, ଯେ ଆମର ପାଖ ଅଞ୍ଚଳର ଦୀର୍ଘ 2 ଦିନ ରହିକରି ସେ ଆମର ଅଞ୍ଚଳରେ କାମ କରିଛନ୍ ଏବଂ ତାଙ୍କର ଡେଡିକେସନ୍ ଆପଣମାନେ ଚଳଚ୍ଚିତ୍ର ମାଧ୍ୟମରେ ଦେଖିପାରିବେ। ବନମାଳୀ ଭୋଏଙ୍କୁ ନିବେଦନ କରମି, ସେ ମଞ୍ଚ ଉପରକେ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଅଜୟ ଦାସ ମହୋଦୟ। ଯାହାଙ୍କର ରଚନା, ଯାହାଙ୍କର ପରିକଳ୍ପନା, ଯାହାଙ୍କର ସ୍କ୍ରିପ୍ଟ କହୁନ୍, ଷ୍ଟୋରି କହୁନ୍, ଯେ ଏଟାକେ ଚିତ୍ରଣ କରିଥିଲେ ଏବଂ 2 ବର୍ଷ ଆଗରୁ ମୋତେ ଦେଇଥିଲେ, ତାଙ୍କୁ ମୁଇଁ ନିବେଦନ କରମି ସେ ମଞ୍ଚ ଉପରକେ ଆସିବେ। ଅନେକ କୋଶଲି ଲେଖାର ଲେଖକ, କୋଶଲି ଲକ୍ଷ୍ମୀ ପୁରାଣ କହୁନ୍, କୋଶଲିର ଅନେକ କାର୍ଯ୍ୟକ୍ରମ, ଅନେକ ଉନ୍ମାଦାନ ସେ ଚଲେଇଛନ୍ ତାଙ୍କର ପ୍ରଚେଷ୍ଟାରେ। ଶ୍ରୀଯୁକ୍ତ ଅକ୍ଷୟ ସରା ମହୋଦୟଙ୍କୁ ନିବେଦନ କରମି, ସେ ମଞ୍ଚ ଉପରକେ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ମୁଖ୍ୟ ଅତିଥି ନିରଞ୍ଜନ ବିଶି ମହୋଦୟ। ବର୍ତ୍ତମାନ ନିବେଦନ କରମି ଆମର ଆଉ ଜଣେ କଳାକାର, ତାଙ୍କୁ ସମ୍ମାନିତ କରିବେ ଅମର ନାଗ ମହୋଦୟ। ବର୍ତ୍ତମାନ ନିବେଦନ କରମି ଆଉ ଜଣେ କଳାକାର, ଯିଏକି ଭୈରବ ଭୂମିକାରେ ଅଭିନୟ କରିଛନ୍, ଆମର ସମସ୍ତଙ୍କର ପ୍ରିୟ ରାମକୃଷ୍ଣ ଶତପଥୀ ସାର୍ଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଗୋପାଳଜୀ ପାଣିଗ୍ରାହୀ ସାର୍। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନିବେଦନ କରମି ଯେ କି ସୁଦୂର, ବର୍ତ୍ତମାନ ନିବେଦନ କରମି ଅନ୍ୟତମ DOP, ଯେ କି ଆମର ଇନ ବି ଫଟୋ ଉଠାଉଛନ୍, ସିପନ ଭାଇଙ୍କୁ, ସେ ମଞ୍ଚ ଉପରକେ ଆସିବେ। ସିପନ ଭାଇ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଅମର ନାଗ ମହୋଦୟ। ଆଉ ବିଶେଷ ନାଇନ, ଦୁଇ ତିନି ଜଣ ଅଛନ୍, ତାରପରେ ପରେ ଆମେ ମୁଖ୍ୟ ଅତିଥିଙ୍କର ଅଭିଭାଷଣ ଶୁଣମା।
ସାଗର ଭାଇ।
ଆମର ସାଙ୍ଗେ ରହିକରି ଅନେକ ମୋତେ ସହଯୋଗ କରିଛନ୍, ସେମାନେ ହେଲେ ରାଜକିଶୋର ପାଇକ ଏବଂ ସାଗର କୁମାର। ଦୁଇ ଭାଇଙ୍କୁ ନିବେଦନ କରୁଛେ, ସେ ମଞ୍ଚ ଉପରେ ଆସିବେ ଏବଂ ତାଙ୍କୁ ସମ୍ବୋଧିତ କରିବେ ଆମର ଅଜୟ ଦାସ ମହୋଦୟ ଏବଂ ନିରଞ୍ଜନ ବିଶି ମହୋଦୟ। ଚୋରା ଭୂମିକାରେ ଅଭିନୟ କରିଥିଲେ। ତାଙ୍କୁ ସମ୍ବୋଧିତ କରିବେ ଅଜୟ ଦାସ ମହୋଦୟ। ବର୍ତ୍ତମାନ ସମ୍ବର୍ଦ୍ଧନା ପର୍ବ ଶେଷ ହେଇଯାଇଛେ। ବୋଧହୁଏ ଏଇଟା ଛୋଟଟେ ଆମର ପ୍ରୟାସ ହେ, ବହୁତ ସମୟ ନେଇଥାଇପାରୁ, କିନ୍ତୁ ଏଇଟା କରବାର ନିହାତି ଜରୁରୀ ଥିଲା, ଯେହେତୁ ଏମାନଙ୍କୁ ହିଁ ନେଇକରି ଆମକୁ ଆଗକେ ଯିବାର ଅଛି। ଧନ୍ୟବାଦ। ଲଢୁଆ ସଂଗ୍ରାମୀ ନେତା, ଆଦିବାସୀ ନେତା।
ଆଜି ମହାନଦୀ କ୍ରିଏସନ୍ ଦ୍ୱାରା ଭାବର ବନ୍ଧନ 2016 ଉନ୍ମୋଚନ ଉତ୍ସବରେ ଉପସ୍ଥିତ ଆମର ଆଇନଜୀବୀ ଅମର ନାଗ ମହୋଦୟ, ସମାଜସେବୀ, ବିଶିଷ୍ଟ ସମାଜସେବୀ ଗୋପାଳଜୀ ପାଣିଗ୍ରାହୀ ମହୋଦୟ ଏବଂ କଳାକାର ତଥା ରାଜନେତା ତଥା ସମାଜସେବୀ ଆମର ବିଜୟ ଦାସ ମହୋଦୟ ଏବଂ ସଂସ୍କୃତି ମନ୍ତ୍ରୀ ଅଛନ୍, ସେ ବହୁତ ସହଯୋଗୀ। ଏନ୍ତା ସବୁ ଆମର ଯେନ୍ ପ୍ରାଚୀନ ସଂସ୍କୃତି ଅଛି, ପ୍ରାଚୀନ ଐତିହ୍ୟ ଅଛି, ସେଇଟାକେ ସୁରକ୍ଷା ସଂରକ୍ଷଣ କରବାର୍ ଲାଗି, ପୁନରୁଦ୍ଧାର କରବାର୍ ଲାଗି ତାଙ୍କର ବି ବହୁତ ଅବଦାନ ରହିଛି। ଏବଂ ଇ ସବୁକେ ଯେନ୍ ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, ଆମର ଫିଲ୍ମ ମାନେ ଅଛି, ଭିଡ଼ିଓ ଅଛି, ସେ ସବୁକେ ତାଙ୍କୁ ଦେଲେ ଆମର ଲାଗି ଯାହା ସବୁ ଉପଯୋଗୀ ହେବା, ତାଙ୍କୁ ଆହୁରି ଉତ୍ସାହିତ କରବାର୍ ଲାଗି, ପ୍ରୋତ୍ସାହନ କରବାର୍ ଲାଗି ଆମେ ସରକାରୀ ସହାୟତା ପାଇମା। କେନ୍ଦ୍ର ସରକାରର ସଂସ୍କୃତି ବିଭାଗ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଇବା ଏବଂ ଓଡ଼ିଶା ସରକାରର ଆମର ଯେନ୍ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ଅଛି, ସେଥିରୁ ବି ସବୁ ସେ ବିଭାଗ ତରଫରୁ ବି ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ସମର୍ଥନ, ସବୁ ଫାଇନାନ୍ସିଆଲ ସପୋର୍ଟ ମିଲବା, ଗଭର୍ଣ୍ଣମେଣ୍ଟରୁ ଗ୍ରାଣ୍ଟ ମିଲବା, ଏଡ୍ ମିଲବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆର୍ ସେଥିରେ ମୁଁ 100% ସାହାଯ୍ୟ କରମି, ସହଯୋଗ କରମି, ସାଙ୍ଗେ ଯିମି ଆସମି ଏବଂ ସବୁ ପ୍ରକାର ଫାଇନାନ୍ସ ଆର୍ଥିକ ସହଯୋଗ କରବାର୍ ଲାଗି ସରକାରୀ ତରଫରୁ ଯାହା ଯାହା ସବୁ ଆର୍ଥିକ ସହଯୋଗ ଦରକାର, ସେଟା ମୁଇଁ ନିଶ୍ଚିତ ଭାବରେ ସହଯୋଗ କରମି, ଆପଣମାନଙ୍କର ସାଙ୍ଗେ ଅଛେ। ଯେହେତୁ ଆପଣମାନେ ଏଇ
କ୍ରିଏସନ ୟୁଟ୍ୟୁବ ଚ୍ୟାନେଲରେ 9 ବଜେ ରିଲିଜ ହେବାକେ ଯାଉଛେ, ସମସ୍ତେ ଦେଖିବେ। ବର୍ତ୍ତମାନ ପ୍ରିମିୟର ରିଲିଜ କରବାକେ ଯାଉଛେ। ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଜୟ କୋଶଲ।
ବର୍ଷା ରାସ୍ତା ଜମିନ ମାନେ ସବୁ ପଡ଼ିଆ ହେଇକି। କାଣା କଲେ ହେବା?
କାଣା କର୍ମା ଆଜ୍ଞା, ଏ ଝାଡ଼ ନାଇଁ ବର୍ଷାକେ ତ ବର୍ଷା ନାଇଁ ଶୁଣବାର୍।
ବୋଲେ କି ଫୁଟାନଟେ ଦେତା ବୋଲେ ହେତା।
ଆର୍ କାଣା ଫୁଟାନ ଦେବା ରେ? ଶ୍ରାବଣ ପୁନି ପରେ ଡେଗି ଗଲା ନ। ପୁରାଟେ ଦେଖିଲୁ ବା।
ଇନ୍ଦ୍ର ରଜା ସିନେ ଏନ୍ତା ଏକା ହେବା।
ଏନ୍ତା କଥା ନାଇଁ ସେ, ଝାଡ଼ ଜଙ୍ଗଲ କମିଗଲା ମାତ୍ର ଏଥିରେ ବର୍ଷା ନାଇଁ ହେବାର ନ। ଠିକ କଥା କହିଲୁ ଭାଇରୁ। ଆଗରୁ ଆମର ଘର ଦ୍ୱାର ବିଜା ଶାଗୁନ କେତେ ଘର ଝାପି ହେଇଯାଉଥିଲା। ଇହାଦେ ଦେଖୁଛୁ, ବାଘ ଭାଲୁ କେତେ କାଣା ମାଡ଼ି ଯାଉଛୁ। ଇହାଦେ ତାକୁ ଝାଡ଼ ନାଇଁ ତମର।
ସତ୍ କଥା ବୋଲେ ହଜୁର, ମୋର ରଜା ବୋଲେ ଚିତା ଭେଣ୍ଡି କାଟି ଦେଇଥିଲା।
ହଁ, ହଁ। ତୋର ରଜା ବଡ଼େ ବୀର ଥିଲା କି ନି? ହେଁ? ଧରିଆ ବେଲା ମାରି ଆଣୁଥିଲା।
ବୋଇଲେ
ମତେ କାଏଁ ଯେ ଭଲ୍ ଲାଗେ? ତୁଇ ମୋର୍ କିଏ? ଗାଁ ସବୁ ଟୁକେଲ୍ ତୋର୍ ବାଟ୍ ଦେଖୁଛନ୍, ତୋର୍ ପ୍ରଶଂସା କରୁଛନ୍, ଲୋକେ ବି ତତେ ଭଲ୍ ବୋଲୁଛନ୍। ମୁଇଁ କେନ୍ଥେ ତୋର୍ ଠେଲା?
ଆରେ ଖୁଡ଼ି, ଯିଏ ଯାହା ଚଲୁ ରେ, ମୁଇଁ ଜାନିଛି, ତୁଇ ବହୁତ ସହି ନାଇଁ ପାରୁ ଲୋ।
କେନ୍ତା କରି ରହମି କହ? ତୋର୍ ଗୀତ୍ ଶୁନିକରି ମୁଇଁ।
ଚାଷୀର ପରବ, ଭାଇଚାରାର ପରବ।
ଥିଲେ ବି ଗୋଟେ ହେଇଯାଏସି ଆମର୍ ମନ୍। ହେଥିର୍ ଲାଗି ତ।
ଠିଆ, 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 ଠିଆ।
ଘରକେ ପଲେଇ ଆଇଲୁନ ଫ୍ରେଣ୍ଡସ୍, ଆଉ ଏଇଟା 8:30 ବାଜିଗଲାନ। ବହୁତ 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 ଖୁସ୍ ଲାଗୁଛେ। ଆଉ ପୁରା ଷ୍ଟେଜ୍କେ ଡାକିକି ସବୁ ଯେତେ ବି ମାନେ କଳାକାର ମାନେ ଥିଲୁ, ସମସ୍ତଙ୍କୁ ସମ୍ମାନିତ ବି କରାହେଲା। ଆଉ ସମସ୍ତଙ୍କୁ ଫେର୍ ଦେଖା ସାକ୍ଷାତ ହେଲା। ଆଉ ପ୍ରୋଗ୍ରାମ ବି ବହୁତ ହିଁ ବଢ଼ିଆ ଥିଲା। ଆଉ ଦେଖିବେ ଆପଣମାନେ, ଫେର୍ ଆମେ କହୁଛେଁ ଯେ ମୋହନୀ କ୍ରିଏସନ୍ରେ କାଲି ସକାଲେ, ଏଇଟା ବୋଧେ ଆଜି ରାତି ଅପଲୋଡ଼ିଂ କରି ପକାବି କାଣା, ଆଉ ୟୁଟ୍ୟୁବରେ କାଲିଠାନୁ ଆପଣ ଦେଖିପାରବେ ଭାବର ବନ୍ଧନ, ଯେନ୍ଟାକି ଆମର ନ୍ୟୁ ଫିଲ୍ମ ହେଇଗଲା। ତ ହେଟା ରିଲିଜ୍ ହେଇଥିଲା ବୋଲି ମୁଇଁ ଆପଣମାନଙ୍କୁ ଯେନ୍ କହୁଥିଲି ଦେଖାମି, ସରପ୍ରାଇଜ୍ ଦେମି ବୋଲିକିରି, ଆଉ ସେ ସରପ୍ରାଇଜ୍ ଆପଣମାନେ ଦେଖିଲେ। ପ୍ରୋଗ୍ରାମ ବି ଆମର ସାଙ୍ଗେ ସାଙ୍ଗେ ଯାଇକିରି ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକିରି ସେ ଯେନ୍ ପ୍ରୋଗ୍ରାମକେ ଏନ୍ଜୟ କଲେ, ଦେଖିଲେ, ମୋତେ ବି ବହୁତ ଖୁସି ଲାଗୁଛେ। ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗ୍ବା ବୋଲି ଆଶା କରୁଛେ। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ, ସେୟାରଟେ ନିଶ୍ଚିତ ଭାବେ କରିବେ, ଆଉ ଭଲ ଲାଗିଲେ ଛୋଟ ଛୋଟ କମେଣ୍ଟ ଗୋଟେ ନିଶ୍ଚିତ ଭାବେ ଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ ବାଏ।